ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ନା ନିଅଣ୍ଟ ରାଜ୍ୟ? କେନ୍ଦ୍ରୀୟ ବିଦ୍ୟୁତ ଅଥରିଟି ସିଇଏ ଗୋଟିଏ କଥା କହୁଥିବା ବେଳେ ରାଜ୍ୟ ଶକ୍ତିମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ରାଜ୍ୟରେ ବିଦ୍ୟୁତ ସଙ୍କଟ ନେଇ ସିଇଏ ରିପୋର୍ଟ ଦେଇଛି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆଜି ବି ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ। ଅନ୍ୟପଟେ ବିରୋଧୀ ଏବଂ ବିଶେଷଜ୍ଞ ସିଇଏ ରିପୋର୍ଟକୁ ଆଧାର କରି ସରକାରଙ୍କୁ ଘେରିଛନ୍ତି।
କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ସିଇଏର ରିପୋର୍ଟ, ରାଜ୍ୟରେ 11 ମାସ ବିଦ୍ୟୁତ ସଙ୍କଟ ରହିବ। ଡିସେମ୍ବର ମାସର ପିକ୍ ଆୱାରରେ ନିଅଣ୍ଟ ପଡ଼ିବ 139 ମେଗାୱାଟ୍। ସମ୍ପୂର୍ଣ୍ଣ ଆର୍ଥିକ ବର୍ଷରେ ରାଜ୍ୟରେ 4202 ନିୟୁତ ୟୁନିଟ୍ ବିଦ୍ୟୁତ ସଙ୍କଟ ଦେଖାଦେବ। କିନ୍ତୁ ସିଇଏ ରିପୋର୍ଟକୁ ଗ୍ରହଣ କରିବାକୁ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନାରାଜ। ତାଙ୍କ ଯୁକ୍ତି, ରାଜ୍ୟରେ ଆବଶ୍ୟକତାଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ ହେଉଛି, ତେଣୁ ସଙ୍କଟ ଦେଖାଦେବ ନାହିଁ।
ଓଡ଼ିଶାରେ ଆମେ ବର୍ତ୍ତମାନ ବିଦ୍ୟୁତ ଉତ୍ପାଦନ ଆମର ଯେତିକି ଚାହିଦା ଅଛି ତାଠୁ ଅଧିକ ଉତ୍ପାଦନ କରୁଛୁ। ଆମର ଜଳ ବିଦ୍ୟୁତ ଏବଂ ଥର୍ମାଲ ପାୱାର ପ୍ଲାଣ୍ଟରୁ ଯେଉଁଟା OPGC ବର୍ତ୍ତମାନ 1320 ମେଗାୱାଟ୍ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଗଲେ ଓଡ଼ିଶା ତାର ଯାହା ବି ଚାହିଦା ଅଛି ବିଜୁଳି ସେଇଟା ପାଇବ ଏବଂ ଯେଉଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ସବୁ କରାହେଇଛି ସେ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ଆଜି ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଗାମୀ ବଜେଟ୍ରେ ବି ଆହୁରି ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କରାଯିବ।
ଏପ୍ରିଲରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷରେ ନିଜ ବିଦ୍ୟୁତ ଚାହିଦା ମେଣ୍ଟାଇବାକୁ ରାଜ୍ୟ ଅସମର୍ଥ ବୋଲି ସିଇଏ ତା ରିପୋର୍ଟରେ ଉଲ୍ଲେଖ କରିଛି। ଜୁଲାଇ ମାସକୁ ଛାଡ଼ିଦେଲେ ବାକି 11 ମାସ ନିଅଣ୍ଟ ରହିବ। ସିଇଏ ରିପୋର୍ଟ ଆଧାରରେ ବିରୋଧୀ ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘ ସରକାରଙ୍କୁ ଘେରିଛନ୍ତି।
ଓଡ଼ିଶାର ବିଜୁଳିକୁ ବଢ଼େଇବା ପାଇଁ, ଉତ୍ପାଦନକୁ ବଢ଼ାଇବା ପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କେବଳ କାଗଜ କଲମରେ କହୁଛନ୍ତି। ଆଜି ଅସଲ ମୁଖା ପଦାରେ ପଡ଼ିଛି, ଯେତେବେଳେ ଗୋଟିଏ କେନ୍ଦ୍ରୀୟ ସଂସ୍ଥା ଜଣେଇଛି ଏଥିରେ ରାଜ୍ୟ ସରକାରଙ୍କର ଅସଲ ମୁଖା ପଦାରେ ପଡ଼ିଛି। ନିଅଣ୍ଟିଆ ବିଲ୍ ବିଜୁଳିରେ ଥିବାବେଳେ ନିଜେ ବାହାସ୍ଫୋଟ ମାରୁଛନ୍ତି ଆମେ କୁଆଡ଼େ ଅଧିକା ବିଜୁଳି ବିକୁଛୁ। ଇଏ ତ ହେଉଛି ବାସ୍ତବ ଚିତ୍ର।
ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା କହିଛନ୍ତି ଯେ ସରପ୍ଲସ୍ ବିଦ୍ୟୁତ, ଆମେ ବିଦ୍ୟୁତ କଟା ହେବ ନାହିଁ, କିନ୍ତୁ ତାର କିଛି ମୂଲ୍ୟ ନାହିଁ। ସବୁ ବର୍ଷ ଆପଣମାନେ ଦେଖୁଥିବେ ଅଘୋଷିତ ବିଦ୍ୟୁତ କାଟ ବିଭିନ୍ନ ସ୍ଥାନରେ ସବୁ ଜାଗାରେ ହେଉଛି। ତାର ଏକମାତ୍ର ରିଜନ୍ ହେଲା ରାଜ୍ୟ ସରକାରଙ୍କର ନିଜସ୍ୱ ପାୱାର ପ୍ଲାଣ୍ଟ ବୋଲି କହିଲେ କିଛି ନାହିଁ, ଏକ୍ସେପ୍ଟ OHPC, ଯେଉଁଥିରେ କି ଆମେ 5800 ମିଲିୟନ ୟୁନିଟ୍ କେବଳ ପାଇଥାଏ, ଯଦି ଠିକ୍ ଠିକ୍ ଭାବରେ ପାଣି ସବୁ ରିଜର୍ଭରେ ଥାଏ।
ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ନା ନିଅଣ୍ଟ ରାଜ୍ୟ, ତାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। କିନ୍ତୁ ଶକ୍ତିମନ୍ତ୍ରୀ କହିଛନ୍ତି, ଜଳ ବିଦ୍ୟୁତ ଏବଂ ତାପଜ ବିଦ୍ୟୁତ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ 1320 ମେଗାୱାଟ୍ ବିଦ୍ୟୁତ ଆସିବ। ତା ସହିତ ଗ୍ରୀନ୍ ଏନର୍ଜିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।